ମର୍ଣ୍ଣିଂ ଓଡ଼ିଶା। ଆସନ୍ତୁ, ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା ପୂର୍ବରୁ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ନମ୍ବର 1, ଜଳୁଛି ଓଡ଼ିଶା, 42 ଡିଗ୍ରୀ ଉପରେ ପାଞ୍ଚ ସହର। ଭୁବନେଶ୍ୱରରେ ତାପମାତ୍ରା 44.6 ଡିଗ୍ରୀ ରେକର୍ଡ। ରାଜ୍ୟବ୍ୟାପୀ ପ୍ରବଳ ଖରା ସହିତ ଭୀଷଣ ଗରମ ଅନୁଭୂତ ହେଉଛି। ତାପମାତ୍ରା ଆହୁରି 4 ଦିନ ଏମିତି ଜାରି ରହିବ, ଲୋକଙ୍କୁ କଲବଲ କରିବ। ଶନିବାର ଦିନ 2ଟା 30 ସୁଦ୍ଧା ଭୁବନେଶ୍ୱର ସର୍ବୋଚ୍ଚ ଦିନର ତାପମାତ୍ରା 44.6 ଡିଗ୍ରୀ ରେକର୍ଡ ହୋଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଝାରସୁଗୁଡ଼ାରେ 43.6 ଡିଗ୍ରୀ, ରାଉରକେଲାରେ 42.5 ଡିଗ୍ରୀ, ଚାନ୍ଦବାଲିରେ 42.4 ଡିଗ୍ରୀ, ସମ୍ବଲପୁରରେ 42.1 ଡିଗ୍ରୀ, ହୀରାକୁଦରେ 41.8 ଡିଗ୍ରୀ, ବାଲେଶ୍ୱରରେ 41.7 ଡିଗ୍ରୀ, କେଉଁଝରରେ 41.5 ଡିଗ୍ରୀ, ଗୋପାଳପୁରରେ 35.4 ଡିଗ୍ରୀ, ପୁରୀରେ 34.7 ଡିଗ୍ରୀ ଓ ପାରାଦୀପରେ 33.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏହା ପୂର୍ବରୁ ଭୁବନେଶ୍ୱର, କଟକ ପାଇଁ ରେଡ୍ ଆଲର୍ଟ ଜାରି କରିଥିଲା। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ ବୋଲି କହିଥିଲା। ଅସହ୍ୟ ତାତି ପାଇଁ ଉତ୍ତର ଓଡ଼ିଶା, ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ପାଇଁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 2, 5ଟି ଅଧ୍ୟକ୍ଷଙ୍କ ବିରୁଦ୍ଧରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଆଣିଲେ ବଳଭଦ୍ର ମାଝୀ। ମାଲକାନଗିରି ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଶନିବାର ନବରଙ୍ଗପୁର ସାଂସଦ ପ୍ରାର୍ଥୀ ତଥା ପୂର୍ବତନ ସାଂସଦ ବଳରାମ ମାଝୀ ଏକ ସାମ୍ବାଦିକ ସମ୍ମିଳନୀ କରି ସିଧାସଳଖ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ ଗର୍ଜିଛନ୍ତି। ଶାସକ ଦଳ ପାଇଁ ପ୍ରଚାରରେ ଆସି ଭିକେ ପାଣ୍ଡିଆନ କିପରି ଲୋକଙ୍କ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଏହା ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ବୋଲି ବଳଭଦ୍ର ମାଝୀ ଅଭିଯୋଗ କରିଛନ୍ତି। ସେ ଆହୁରି କହିଛନ୍ତି, ଓଡ଼ିଶାରେ ବିଦ୍ୟୁତ ବଳକା ଥିବା ବେଳେ ଓଡ଼ିଶାର ବିଜୁଳି ତାମିଲନାଡୁରେ ଲୋକଙ୍କୁ କମ ଦାମରେ ଦିଆଯାଉଛି। ଏହା ସହ କେତେ ଦିନ ସହିବା, ପରିବର୍ତ୍ତନ କରିବା ନାରା ଦେଇଛନ୍ତି। ରାଜ୍ୟରେ ମୁଖ୍ୟମନ୍ତ୍ରୀ ନୀରବ ଥିବା ବେଳେ ପ୍ରଶାସନ ସରକାର ପରିଚାଳନା କରୁଥିବା କହିଥିଲେ। ବିଜେଡି ବିରୁଦ୍ଧରେ 60 ଫର୍ଦ୍ଦ ବିଶିଷ୍ଟ ଏକ ଚାର୍ଜସିଟ୍ ନିର୍ବାଚନ ଅଧିକାରୀଙ୍କୁ ଦିଆଯାଇଥିବା କୁହାଯାଇଛି। ନମ୍ବର 3, ଭିଭିପିଏଟି ଆବେଦନ ଖାରଜ ନେଇ ମୋଦିଙ୍କ ବିରୋଧୀଙ୍କୁ ଶକ୍ତ ଚାପୁଡ଼ା ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଲା କଂଗ୍ରେସ। ଗତକାଲି ଭୋଟର ଭେରିଫାଏବୁଲ ପେପର ଅଡିଟ୍ ଟ୍ରେଲକୁ ନେଇ ହୋଇଥିବା ଆବେଦନକୁ ଶୁକ୍ରବାର ଖାରଜ କରିଦେଇଛି ସୁପ୍ରିମକୋର୍ଟ। ଏହା ସହ ବାଲାଟ ପେପରରେ ଭୋଟିଂ କରିବାକୁ ନେଇ କରାଯାଇଥିବା ସମସ୍ତ ଆବେଦନକୁ ମଧ୍ୟ ଖାରଜ କରିଦେଇଛି ଅଦାଲତ। ଏହାକୁ ନେଇ ଏବେ ପ୍ରତିକ୍ରିୟା ପ୍ରକାଶ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ଏହାକୁ ନେଇ କହିଛନ୍ତି ଯେ ବିରୋଧୀ ଦେଶକୁ କ୍ଷମା ମାଗିବା ଉଚିତ। ମୋଦିଙ୍କ ଏପରି ବୟାନ ଉପରେ ଏବେ ପ୍ରତିକ୍ରିୟା ପ୍ରକାଶ କରିଛି କଂଗ୍ରେସ। କଂଗ୍ରେସ ନେତା ଜୟରାମ ରମେଶ ପ୍ରଧାନମନ୍ତ୍ରୀଙ୍କୁ ନିର୍ବାଚନ ବଣ୍ଡ ମାମଲା ବିଷୟରେ ପ୍ରଧାନମନ୍ତ୍ରୀଙ୍କୁ ମନେ ପକାଇ ଦେଇଛି। ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଏକ ପୋଷ୍ଟ କରି ଲେଖିଛନ୍ତି, କିଛି ସପ୍ତାହ ପୂର୍ବରୁ ସୁପ୍ରିମକୋର୍ଟ ଦୁର୍ନୀତିଗ୍ରସ୍ତ ନିର୍ବାଚନ ବଣ୍ଡ ଯୋଜନାକୁ କେବଳ ବେଆଇନ ନୁହେଁ, ଅସାମ୍ବିଧାନିକ ବୋଲି ଘୋଷଣା କରି ପ୍ରଧାନମନ୍ତ୍ରୀଙ୍କୁ ଶକ୍ତ ଚାପୁଡ଼ା ମାରିଥିଲେ। ନମ୍ବର 4, ହେଲିକପ୍ଟରକୁ ଚଢ଼ିବା ବେଳେ ପଡ଼ିଗଲେ ମମତା ବାନାର୍ଜୀ। ନିର୍ବାଚନ ପ୍ରଚାର ବେଳେ ଆହତ ହେଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଲୋକସଭା ନିର୍ବାଚନ ପାଇଁ ପ୍ରଚାର କରିବା ପାଇଁ ମମତା ପଶ୍ଚିମବଙ୍ଗର ଦୁର୍ଗାପୁରରେ ପହଞ୍ଚିଥିଲେ। ପ୍ରଚାର ଶେଷ କରି ଫେରିବା ସମୟରେ ହେଲିକପ୍ଟରରେ ଚଢ଼ିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ ହେଲିକପ୍ଟର ଭିତରକୁ ଯାଇ ତଳେ ପଡ଼ିଯାଇଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। କୁହାଯାଇଛି ଯେ ଏହି ଦୁର୍ଘଟଣାରେ ମମତା ସାମାନ୍ୟ ଆହତ ହୋଇଛନ୍ତି। ସୂଚନା ମୁତାବକ, ପ୍ରଚାର ଶେଷ ହେବା ପରେ ହେଲିକପ୍ଟରଟି ମମତାଙ୍କୁ ଦୁର୍ଗାପୁରରୁ ଆସନସୋଲକୁ ନେବାକୁ ଅପେକ୍ଷା କରିଥିଲା। ଏହି ସମୟରେ ଦିଦି କାରରେ ଆସି ହେଲିକପ୍ଟର ପାଖରେ ପହଞ୍ଚିଥିଲେ। କାରରୁ ବାହାରି ସେ ସିଡି ସାହାଯ୍ୟରେ ହେଲିକପ୍ଟର ଭିତରକୁ ଯିବା ପରେ ତଳେ ପଡ଼ିଗଲେ। ନମ୍ବର 5, ଆସିଲା ବିଜେପି ପ୍ରାର୍ଥୀ ତାଲିକା। ସାଲେପୁରରୁ ଅରିନ୍ଦମ, ଖୋର୍ଦ୍ଧାରୁ ପ୍ରଶାନ୍ତ ଜଗଦେବ। ଆସିଲା ବିଜେପିର ତୃତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା। ଆଉ ଆଠ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ଏବେ ବି ଛଅ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା ହୋଇନାହିଁ। ଏଥର ଖୋର୍ଦ୍ଧାରୁ ଲଢ଼ିବେ ପ୍ରଶାନ୍ତ ଜଗଦେବ। ସେହିପରି ତେଲକୋଇରୁ ଫକୀର ମୋହନ ନାୟକ, ଚମ୍ପୁଆରୁ ମୁରଲୀ ଶର୍ମା, ବସ୍ତାରୁ ରବୀନ୍ଦ୍ର ଅଣ୍ଡିଆ, ବାସୁଦେବପୁରରୁ ବାଣୀ କଲ୍ୟାଣ ମହାନ୍ତି, ହିନ୍ଦୋଳରୁ ସୀମାରାଣୀ ନାୟକ, ସାଲେପୁରରୁ ଅରିନ୍ଦମ ରାୟ ଓ କେନ୍ଦ୍ରାପଡ଼ାରୁ ଗୀତାଞ୍ଜଳି ସେଠୀଙ୍କୁ ପ୍ରାର୍ଥୀ କରିଛି ବିଜେପି। ବର୍ତ୍ତମାନ ଯାଏ 141 ବିଧାନସଭା ଆସନ ପାଇଁ ଦଳ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏବେ ବି ଛଅ ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା ହୋଇନାହିଁ। ପ୍ରଥମ ପର୍ଯ୍ୟାୟରେ 112ଟି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିସାରିଥିଲା ଦଳ। ଦ୍ୱିତୀୟ ପର୍ଯ୍ୟାୟରେ 21ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଥିଲା। ନମ୍ବର 6, ଆସିଲା ବିଜେଡିର ଆଉ ଏକ ପ୍ରାର୍ଥୀ ତାଲିକା। ବିଜୁ ଜନତା ଦଳ ଶନିବାର ଆଉ ଏକ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ଭୋଗରାଇ ବିଧାୟକ ଅନନ୍ତ ଦାସଙ୍କ ବଦଳରେ ପ୍ରାର୍ଥୀ ବଦଳାଇଛି। ସାମ୍ବାଦିକତାରୁ ରାଜନୀତିରେ ପ୍ରବେଶ କରିଥିବା ଗୌତମ ବୁଦ୍ଧ ଦାସଙ୍କୁ ବିଜେଡି ଭୋଗରାଇ ଆସନରେ ଅବତୀର୍ଣ୍ଣ କରିଛି। ସେହିପରି ବିଜେଡି ଖୋର୍ଦ୍ଧାରେ ଜ୍ୟୋତିରିନ୍ଦ୍ର ନାଥ ମିତ୍ରଙ୍କୁ ନିରାଶ କରିବାକୁ ପଡ଼ିଛି। ଖୋର୍ଦ୍ଧାରେ ବିଜେଡି ରାଜେନ୍ଦ୍ର ସାହୁ ଓ ବେଗୁନିଆରେ ପ୍ରତାପ ସାହୁଙ୍କୁ ଟିକେଟ ଦେଇଛି। ବିଧାୟକ ଅନନ୍ତ ଦାସ ଓ ତାଙ୍କ ପୁଅ କିଛି ଦିନ ପୂର୍ବରୁ ଟିକେଟ ପାଇଁ ନବୀନ ନିବାସ ଯାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ଫେରିଥିଲେ। କିନ୍ତୁ ବିଜେଡି ଅନନ୍ତ ଦାସ କିମ୍ବା ତାଙ୍କ ପୁଅକୁ ଟିକେଟ ଦେଇନାହିଁ। ଅନନ୍ତ ଦାସ 2004 ମସିହା ଠାରୁ କ୍ରମାଗତ ଭାବେ ଚାରିଥର ଭୋଗରାଇରୁ ବିଧାୟକ ହୋଇଛନ୍ତି। ନମ୍ବର 7, ଯେଉଁମାନେ ଦିନେ ବାଲାଟ ବକ୍ସ ଲୁଟ୍ କରୁଥିଲେ, ସେମାନେ ଏବେ ଇଭିଏମ୍ ଉପରେ ସନ୍ଦେହ କରୁଛନ୍ତି, କହିଲେ ଯୋଗୀ। ଇଭିଏମ୍କୁ ନେଇ ପ୍ରଶ୍ନ ଉଠାଇଥିବା କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳଗୁଡ଼ିକୁ କଡ଼ା ସମାଲୋଚନା କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଶନିବାର ସେ କହିଛନ୍ତି ଯେ ଏମାନେ ହିଁ ଦିନେ ବାଲାଟ ବକ୍ସ ଲୁଟ୍ କରୁଥିଲେ। ସେ କହିଛନ୍ତି ଯେ ଲୋକସଭା ନିର୍ବାଚନରେ ନିଶ୍ଚୟ ପରାଜୟ ଦେଖି କଂଗ୍ରେସର ଲୋକମାନେ ଇଭିଏମ୍କୁ ଦାୟୀ କରୁଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗତ ଦୁଇ ପର୍ଯ୍ୟାୟ ନିର୍ବାଚନ ଧାରା ସ୍ପଷ୍ଟ କରିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପୁଣି ଥରେ ସରକାର ଗଠନ ହେବାକୁ ଯାଉଛି। ଗୋମାଂସ ପ୍ରସଙ୍ଗରେ ସିଏମ୍ ଯୋଗୀ କଂଗ୍ରେସ ଓ ଇଣ୍ଡିଆ ମେଣ୍ଟକୁ ମଧ୍ୟ ଟାର୍ଗେଟ କରିଛନ୍ତି। ସିଏମ୍ ଯୋଗୀ ପ୍ରଶ୍ନ କରିଛନ୍ତି ଯେ ସେ ତାଙ୍କ ଇସ୍ତାହାରରେ ଲେଖିଛନ୍ତି ଯେ ସଂଖ୍ୟାଲଘୁମାନଙ୍କୁ ସେମାନଙ୍କ ପସନ୍ଦର ଖାଇବା ପିଇବାର ଅଧିକାର ଦିଆଯିବ। ସଂଖ୍ୟାଲଘୁଙ୍କ ଖାଦ୍ୟ କଣ ଯାହା ସମ୍ପ୍ରଦାୟର ଅନ୍ୟମାନଙ୍କ ଠାରୁ ଭିନ୍ନ ବୋଲି ସେ ପ୍ରଶ୍ନ କରିଛନ୍ତି। ନମ୍ବର 8, ଟିକେଟ ଫେରାଇ ନିଆଯିବା ପରେ କଂଗ୍ରେସରୁ ଇସ୍ତଫା ଦେଲେ ମୋହନ ହେମ୍ବ୍ରମ। ଟିକେଟ ଦେଇ ଫେରାଇ ନେବାରୁ କ୍ଷୁବ୍ଧ ହୋଇଛନ୍ତି ମୋହନ ହେମ୍ବ୍ରମ। ସେ ଓ ତାଙ୍କ ପତ୍ନୀ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଖାଲି ସେତିକି ନୁହେଁ, କଂଗ୍ରେସ ଉପରେ ବର୍ଷିବା ସହ କହିଛନ୍ତି ଯେ ଏଆଇସିର ନିଷ୍ପତ୍ତି ତାଙ୍କୁ ଲଜ୍ଜିତ କରୁଛି। ଟିକେଟ ଦେଇ ପୁଣି କାଟୁଛି ଦଳ। ଯଦି ମୋର ଯୋଗ୍ୟତା ନଥିଲା, କାହିଁକି ଟିକେଟ ଦେଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ଏହାଛଡ଼ା 50,000 ସହ ଖର୍ଚ୍ଚ ବାବଦ 7 ଲକ୍ଷ ଟଙ୍କା ନଦେଲେ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି ବି ଧମକ ଦେଇଛନ୍ତି। ସୂଚନାଯୋଗ୍ୟ, କଂଗ୍ରେସ କେନ୍ଦୁଝରରେ ସାଂସଦ ପ୍ରାର୍ଥୀ ଭାବେ ପ୍ରଥମେ ମୋହନ ହେମ୍ବ୍ରମଙ୍କୁ ସାଂସଦ ପ୍ରାର୍ଥୀ ଘୋଷଣା କରିବା ପରେ ଦଳର ସମସ୍ତ କର୍ମକର୍ତ୍ତା ସମୂହ ଇସ୍ତଫା ଦେଇଥିଲେ। କିଛି ଦିନ ପରେ ଦଳ ଏଠାରେ ପ୍ରାର୍ଥୀ ବଦଳାଇଥିଲା ଏବଂ ବିନୋଦ ବିହାରୀ ନାୟକଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲା। ନମ୍ବର 9, ଆମେରିକାରେ ସିଇଓ ହେବା ପାଇଁ ପ୍ରଥମ ସର୍ତ୍ତ ପ୍ରାର୍ଥୀ ଭାରତୀୟ ହୋଇଥିବା ଜରୁରୀ, କହିଲେ ଆମେରିକୀୟ ରାଷ୍ଟ୍ରଦୂତ। ଭାରତୀୟମାନେ ସମଗ୍ର ବିଶ୍ୱରେ ବିଭିନ୍ନ କାର୍ଯ୍ୟାଳୟରେ ସର୍ବଶ୍ରେଷ୍ଠ ପଦବୀରେ ଅବସ୍ଥାପିତ ଅଛନ୍ତି ଏବଂ ସେମାନଙ୍କ ପ୍ରତିଭାକୁ ସର୍ବତ୍ର ପ୍ରଶଂସା କରାଯାଇଥାଏ। ୟୁଟ୍ୟୁବ, ଆଡୋବ, ଗୁଗୁଲ, ଷ୍ଟାରବକ୍ସ ଓ ଆଇବିଏମ୍ ପରି ଅନେକ ବଡ଼ କମ୍ପାନୀର ସିଇଓ ଭାରତୀୟ ଅଟନ୍ତି। ଏହା ବ୍ୟତୀତ ଭାରତୀୟ ଲୋକମାନେ ମଧ୍ୟ ଅନେକ ଆମେରିକୀୟ କମ୍ପାନୀ ସିଇଓ ପଦରେ ଅଛନ୍ତି। ଏହି ସମୟରେ ଆମେରିକାରେ ଏକ ଧାରା ଆରମ୍ଭ ହୋଇଛି ଯେ ଯଦି ଆପଣ ଆମେରିକାର ଏକ କମ୍ପାନୀର ସିଇଓ ହେବାକୁ ଚାହୁଁଛନ୍ତି, ତେବେ ଜଣେ ଭାରତୀୟ ହେବେ ବୋଲି ପ୍ରଥମ ସର୍ତ୍ତ। ଭାରତରେ ଆମେରିକାର ରାଷ୍ଟ୍ରଦୂତ ଏରିକ ଗାର୍ସେଟି ଏହି ଧାରା ବିଷୟରେ କହିଥିଲେ। ସେ ପ୍ରବାସୀ ଭାରତୀୟମାନଙ୍କୁ ପ୍ରଶଂସା କରି ଏଭଳି କହିଛନ୍ତି। ନମ୍ବର 10, ସନ୍ଦେଶଖାଲିରେ ସିବିଆଇର ଚଢ଼ଉକୁ ଟିଏମସିର ବିରୋଧ। ତୃଣମୂଳ କଂଗ୍ରେସ ଟିଏମସି ଶନିବାର ନିର୍ବାଚନ କମିଶନରଙ୍କୁ ଏକ ପତ୍ର ଲେଖିଛି। ଏଥିରେ ଉତ୍ତର 24 ପ୍ରଗଣା ଜିଲ୍ଲାର ସନ୍ଦେଶଖାଲିଠାରେ ଶୁକ୍ରବାର ସିବିଆଇ ଓ ନ୍ୟାସନାଲ ସିକ୍ୟୁରିଟି ଗାର୍ଡର ଚଢ଼ଉକୁ ଦଳ ବିରୋଧ କରିଛି। ଲୋକସଭା ନିର୍ବାଚନ ସମୟରେ ଟିଏମସିର ଭାବମୂର୍ତ୍ତିକୁ ଖରାପ କରିବା ପାଇଁ ନିର୍ବାଚନ ଦିନ ସିବିଆଇ ସନ୍ଦେଶଖାଲିର ଏକ ସ୍ଥାନରେ ଚଢ଼ଉ କରିଥିବା ଦଳ କମିଶନରଙ୍କ ନିକଟରେ ଅଭିଯୋଗ କରିଛି। ନିଜ ପତ୍ରରେ ଦଳ କହିଛି ଯେ ଏହି ଚଢ଼ଉ ସମ୍ପର୍କରେ ସିବିଆଇ ରାଜ୍ୟ ପୋଲିସକୁ ସୂଚିତ କରିନଥିଲା। ଏପରିକି ରାଜ୍ୟ ପୋଲିସର ଏକ ବୋମା ନିଷ୍କ୍ରିୟକାରୀ ଟିମ୍ ଥିବା ସତ୍ତ୍ୱେ ଏନ୍ଏସଜିରୁ ବୋମା ନିଷ୍କ୍ରିୟକାରୀ ଟିମ୍ ଡକାଯାଇଥିଲା। ଏପରିକି ସିବିଆଇ ପକ୍ଷରୁ ଏହି ଚଢ଼ଉ ସମ୍ପର୍କରେ ଗଣମାଧ୍ୟମକୁ ଆଗୁଆ ସୂଚନା ଦିଆଯାଇନଥିଲା। ଫଳରେ ଚଢ଼ଉ ସମୟରେ ସେଠାରେ ଗଣମାଧ୍ୟମ କର୍ମଚାରୀ ଉପସ୍ଥିତ ଥିଲେ।